ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ବହୁତ ସାରା କାମକୁ ସହଜ ଆଉ ସୁନ୍ଦର କରିଦେବ।
ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା।
ଦେଖନ୍ତୁ, ଚଷମା ତ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ। ଆଜିକାଲି ତ ସମସ୍ତଙ୍କର ଆଖିର ଅସୁବିଧା ବାହାରିଲାଣି। ତ ଆଖି ଅସୁବିଧା ଯୋଗୁରୁ ଆମେ ତ ସମସ୍ତେ, ମାନେ ଯୋଉମାନଙ୍କର ଆଖିର ପ୍ରୋବ୍ଲେମ ଅଛି, ସେଥିପାଇଁ ସେମାନେ ଚଷମା ୟୁଜ୍ କରୁଛନ୍ତି। ଚଷମା ଆମେ ୟୁଜ୍ କରିବା ଦ୍ୱାରା, ଆମେ ତ ଡେଲି ଚଷମା ଯେତେବେଳେ ସେମାନେ ୟୁଜ୍ କରୁଛନ୍ତି, ଚଷମା ୟୁଜ୍ କରିବା ଦ୍ୱାରା ଆମର ଦୁଇ ପଟ ସାଇଡ୍ ଆମର କଣ ହୁଏ ନା, ଡେଲି ୟୁଜ୍ କରିବା ଦ୍ୱାରା ଦୁଇ ପଟ ସାଇଡ୍ ଆମର କଳା ପଡ଼ିଯାଏ। ଆଉ ଏବେ ତ ସମର ସିଜନ ଚାଲିଛି। ସମର ସିଜନ ଯୋଗୁଁ ଝାଳ ବି, ଅତ୍ୟଧିକ ଖରା ଯୋଗୁଁ ଝାଳ ବି ବାହାରୁଛି। ଝାଳ ବାହାରିବା ଦ୍ୱାରା ଆମର କଣ ହୁଏ ନା, ଦୁଇ ପଟ ସାଇଡ୍ ଝାଳ ଲାଗିକିରି ଆମର ପୋଡ଼ା ହୁଏ, ଖଣ୍ଡିଆ ବି ଆମର ହୋଇଯାଏ। ସେଥିପାଇଁ ଆମକୁ ବହୁତ କଷ୍ଟ ହୁଏ। କିନ୍ତୁ କଣ କରିବା, ଚଷମା ହୁଏ ତ ଆମକୁ ଲଗେଇବା ପାଇଁ ପଡିବ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଟିପ୍ସ ନେଇକି ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର ଏ ଅସୁବିଧା ଦୂର ହୋଇପାରିବ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଟାଲକମ୍ ପାଉଡର ନେଇଛି। ଆପଣମାନେ ଯେତେବେଳେ ଚଷମା ଲଗାଉଛନ୍ତି, ତା ପୂର୍ବରୁ ପାଉଡରଟିକୁ ନେଇକିରି ଦୁଇ ପଟର ନୋଜର ଦୁଇ ପଟ ସାଇଡରେ ଏହିପରି ଭାବରେ ଲଗାଇଦେବେ। ଦେଖନ୍ତୁ, ଏହିପରି ଭାବରେ ଚଷମାରେ ଲଗାଇ ଦିଅନ୍ତୁ। ଦୁଇ ପଟ ସାଇଡରେ ଲଗାଇବା ଦ୍ୱାରା ଆମର କଣ ହୁଏ ନା, ଆଉ ଦେଖନ୍ତୁ, ଏଇ ଦୁଇ ପଟ ସାଇଡ ମୁଁ ଏବେ ଲଗାଇ ଦେଇଛି। ଏମିତି ଲଗାଇବା ଦ୍ୱାରା ଆପଣ ଏବେ ଲଗାଇ ପାରିବେ, ବିଲକୁଲ ବି ଆପଣମାନଙ୍କର ଦୁଇ ପଟ ସାଇଡ ଆଉ ବିଲକୁଲ ବି କଳା ପଡିବ ନାହିଁ। ଝାଳ ବାହାରିକି ଆମ ଯୋଉ ଖଣ୍ଡିଆ ଟାଇପର ହେଇଯାଏ, ପୋଡା ହୁଏ, ବିଲକୁଲ ବି ଆଉ ସେମିତି ହବ ନାହିଁ। ତ ଏଇ ଟିପ୍ସ ଆପଣ ଯେତେବେଳେ ଲଗାଇବା ପୂର୍ବରୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଦେଖିବେ, ବିଲକୁଲ ବି ଆପଣ ଯେତେ ବି ଚଷମା ୟୁଜ୍ କଲେ ବି କିଛି ବି ଅସୁବିଧା ହବ ନାହିଁ। ମୋର ନେକ୍ସଟ ଟିପ୍ସ ହେଉଛି ଏହିପରି ବ୍ଲାଉଜକୁ ନେଇକିରି। ଦେଖନ୍ତୁ, ଆମେ ତ ବ୍ଲାଉଜ ପିନ୍ଧୁଛେ ଏଇପରିକା। ଦେଖନ୍ତୁ, ଏବେ ତ ସବୁ ଡିଜାଇନ ବାଲା ବ୍ଲାଉଜ ହେଇଗଲାଣି। ଡିଜାଇନ ବାଲା ବ୍ଲାଉଜ ପିନ୍ଧୁଛନ୍ତି ସମସ୍ତେ, ଆମେମାନେ ବି ପିନ୍ଧୁଛେ। ଡିଜାଇନ ବ୍ଲାଉଜରେ ଏଇପରିକା ଆମର ଦେଖନ୍ତୁ, ଏଇପରିକା ଲେସ୍ ହିଁ ରହିଥାଏ। ଏଇପରିକା ଲେସ୍ ହିଁ ସମସ୍ତେ ରଖନ୍ତି। ପୁରା ଲେସ୍ ରଖିବା ଦ୍ୱାରା କଣ ହୁଏ ନା, ଆମକୁ ବ୍ଲାଉଜକୁ ଫୋଲ୍ଡ କରି ରଖିବା ପାଇଁ ବହୁତ ହି ଅସୁବିଧା ହୋଇଥାଏ। ବ୍ଲାଉଜକୁ ଫୋଲ୍ଡ କରି ଠିକସେ ରଖି ହୁଏ ନାହିଁ। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆଜି ଦେଖେଇବି କିପରି ଭାବରେ ଆପଣମାନେ ବ୍ଲାଉଜକୁ ଫୋଲ୍ଡ କରି ରଖିବେ। ଦେଖନ୍ତୁ, ସେଥିପାଇଁ ଲେସ୍ଟିକୁ ଦେଖନ୍ତୁ, ଏହିପରି ଭାବରେ ନେଇ ଏ ସାଇଡ୍ରେ ଆପଣମାନେ ରଖନ୍ତୁ। ସେଟା ରଖିଲା ପରେ ଆପଣ ଦେଖନ୍ତୁ, ହାତ ସାଇଡ୍ରୁ ଏହିପରି ଭାବରେ ଆପଣ ଫୋଲ୍ଡ କରନ୍ତୁ। ତାପରେ ଏ ସାଇଡ୍କୁ ଆପଣମାନେ ଏହିପରି ଭାବରେ ଗୋଟେ ସାଇଡ୍ରୁ ଭାଙ୍ଗି ନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଭାବରେ ଏମିତି କରିବା ଦ୍ୱାରା ଦେଖନ୍ତୁ, ଗୋଟେ ପକେଟ ପରି ଆମର ବନିଗଲା, ଯାହାଦ୍ୱାରା କି ଆମକୁ ରଖିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, କେତେ ସୁନ୍ଦର ସେ ପକେଟ ଟାଇପ୍ରେ ଆମର ବନିଯାଇଛି। ଏବେ ଆମେ ଆକୁ ଏ ସାଇଡ୍ରେ ଆମେ ଏହିପରି ଭାବରେ ପୁରାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୋଲ୍ଡ ହେଇକିରି ଆମର ବ୍ଲାଉଜଟି ଏବେ ରହିଯାଇଛି। କେତେ ସୁନ୍ଦର ସେ ଆମର ଅତି କମ ଜାଗାରେ ଆଉ ଆମେ ଲେସ୍ଟିକୁ ଅତି ସୁନ୍ଦର ଭାବରେ ସାଇଜରେ ରଖିପାରିଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରହିଯାଇଛି, ବହୁତ କମ ଜାଗାରେ ଆଉ ସୁନ୍ଦର ସେ ବି ଆମର ରହିଯାଇଛି ବ୍ଲାଉଜଟି। ତ ଏଇ ଉପାୟରେ ଆପଣମାନେ ରଖନ୍ତୁ, ତାଦ୍ୱାରା କି ବହୁତ କମ ଜାଗାରେ ରହିବ ଆଉ ବହୁତ ସୁନ୍ଦର ସେ ବି ଦେଖାଯିବ। ଦେଖନ୍ତୁ, ଆମେ ଛୁରୀରେ ପନିପରିବା କାଟୁଛେ, କଇଁଚିରେ ଆମର ବି କଟାକଟି କରୁଛେ। ଆମେ କିଛି ଦିନ ଆମେ କଇଁଚି ଆଉ ଛୁରୀ ୟୁଜ୍ କଲା ପରେ ତାର ଧାରଟି କମିଯାଏ, ଯାହାଫଳରେ କି ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡେ। ତାପରେ ଆମେ ଛୁରୀରେ ଯେତେବେଳେ ପନିପରିବା କାଟିଲା ବେଳେ ବି ଆମକୁ ବିରକ୍ତି ଲାଗେ। ଯୋଉ କାମଟା ଆମର ଅଳ୍ପ ସମୟରେ ହେଇଯିବ, ସେଇ କାମଟା ଅଧିକ ସମୟ ଲାଗେ କରିବା ପାଇଁ। ସେଥିପାଇଁ ଛୁରୀରେ ଧାର ନ କମିବା ପାଇଁ, ଅଧିକ ଦିନ ପର୍ଯ୍ୟନ୍ତ ଧାର ରହିବା ପାଇଁ ଆପଣମାନେ ଘରୋଇ ଉପାୟରେ କିପରି ଭାବେ ଧାର ରଖିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କିଛି ଚାଉଳ ନେଇଛି। ଏହିପରି ଭାବରେ ଗୋଟେ ଗ୍ଲାସରେ ମୁଁ ଚାଉଳ ନେଇଛି। ଚାଉଳ ଭିତରେ ଏହିପରି ଭାବରେ ଆପଣମାନେ ଛୁରୀଟିକୁ ରଖିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଚାଉଳ ଭିତରେ ମୁଁ ଛୁରୀଟିକୁ ରଖିଦେଇଛି। ଦେଖନ୍ତୁ, ଏମିତି ରଖିବା ଦ୍ୱାରା ଆମର କଣ ହୁଏ ନା, ବିଲକୁଲ ବି ଆମ ଛୁରୀରେ ଆଉ କଇଁଚିରେ ଧାର କମି ନଥାଏ, ବହୁତ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ, ଯାହାଦ୍ୱାରା ଆମକୁ ଅସୁବିଧା ହେବାକୁ ପଡେ ନାହିଁ। ଆଉ ଗୋଟେ ଭଲ କଥା ହେଲା, ଦେଖନ୍ତୁ, ମାର୍କେଟରୁ ଆମେ ଷ୍ଟାଣ୍ଡ କିଣିକି ଆଣୁଛେ ରଖିବା ପାଇଁ ଛୁରୀ କିମ୍ବା କଇଁଚିକି। ଏମିତି କରିବା ଦ୍ୱାରା କଣ ନା, ଆମ ଘରୋଇ ଉପାୟରେ ଆମେ ସୁନ୍ଦର ସେ ଷ୍ଟାଣ୍ଡ ପରି କେତେ ସୁନ୍ଦର ସେ ଆମେ ୟାକୁ ରଖିପାରିଲେ ଆଉ ଆମ ଛୁରୀ କଇଁଚିରେ ବି ଧାର ବି ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିଲେ। ଦେଖନ୍ତୁ, ମାର୍କେଟରୁ ଆମେ ଚାଉଳ ଅଧିକ ନେଇ ଆସିଥାଉ କିମ୍ବା ଘରେ ଆମର ବି ଚାଉଳ ଅଧିକ ଦିନ ରହିଗଲା ପରେ ସେଥିରେ ଆମର ପୋକ ହେଇଯାଇଥାଏ, ଯାହାଦ୍ୱାରା କି ଆମକୁ ଖାଇବା ପାଇଁ ଭଲ ଲାଗେନି। ଦେଖିଲା ବେଳକୁ ବି ଆମକୁ ଭଲ ଲାଗେନି, ଯୋଉଥିରେ କି ଆମେ ଖାଇବା ପାଇଁ ଇଚ୍ଛା ହୁଏନି। ଏମିତି ଅଧିକ ଦିନ ଆପଣମାନେ କିପରି ଭାବରେ ଚାଉଳ ରଖିପାରିବେ, ଯାହାଦ୍ୱାରା କି ପୋକ ନ ଲାଗିବ, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ସାବୁନ। ଦେଖନ୍ତୁ, ସାବୁନକୁ ଆପଣମାନେ ଏହିପରି ଭାବରେ ଚାଉଳ ଭିତରେ ପୂରେଇକି ରଖନ୍ତୁ, ଯାହାଦ୍ୱାରା କି ଆଉ ବିଲକୁଲ ବି ଆପଣଙ୍କର ଚାଉଳରେ ପୋକ ଲାଗିବ ନାହିଁ। ଦେଖନ୍ତୁ, ଏବେ ମୁଁ ଚାଉଳ ଭିତରେ ସାବୁନଟି ରଖିଦେଇଛି। ଏହିପରି ଭାବରେ ରଖିବା ଦ୍ୱାରା ସାବୁନର ଯୋଉ ସ୍ମେଲଟି ଆମର ଅଛି, ଯାହାଦ୍ୱାରା କି ସେ ସ୍ମେଲରେ ଆମର ବିଲକୁଲ ବି ଆଉ ଚାଉଳରେ ପୋକ ଲାଗିବେ ନାହିଁ। ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର କରି ରଖିପାରିବେ। 6 ମାସରୁ ବର୍ଷ ଯାଏଁ ଆପଣଙ୍କ ଚାଉଳ ବହୁତ ହି ଭଲ ରହିବ, ବିଲକୁଲ ବି ପୋକ ଲାଗିବନି। ଏଇ ଟ୍ରିକ୍ ଆପଣ ଆପଣାନ୍ତୁ, ଦେଖିବେ ଆପଣଙ୍କ ଚାଉଳ ଅଧିକ ଦିନ ଭଲ ରହିବ।
ମୋର ନେକ୍ସଟ ଟିପ୍ସ ବହୁତ ୟୁଜଫୁଲ୍ ଟିପ୍ସ, ଆସନ୍ତୁ ସେ ବିଷୟରେ ଜାଣିବା। 6 ମାସ ହେଲା ପରେ ଆମେ ଛୋଟ ପିଲାମାନଙ୍କୁ ପ୍ରପର ମିଲ୍ ଦେବା ଆରମ୍ଭ କରିଥାଉ। ରୁଟି ସନ୍ତୁଳା, କ୍ଷୀର ରୁଟି ବା ଡାଲି ସହିତ ରୁଟି ଖାଇବାକୁ ଦେଇଥାଉ। କିନ୍ତୁ ଛୋଟ ପିଲାମାନେ ରୁଟି ଭଲ ଭାବରେ ଚୋବାଇ ପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କର ଇନଡାଇଜେସନ ହୋଇଥାଏ ଓ ଦେହ ବି ଖରାପ ହୋଇଥାଏ। ସେଥିପାଇଁ ଗୋଟେ ଟିପ୍ସ ନେଇକି ଆସିଛି। ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ପୂର୍ବରୁ ରୁଟିକୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡରରେ ପୁରାଇ ଅଳ୍ପ ପାଣି ମିଶାଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ରୁଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି ଓ ପେଷ୍ଟ ଭଳି ହୋଇଯାଇଛି। ଏବେ ଆପଣ ଏହାକୁ ଡାଲି ସାଙ୍ଗରେ ହେଉ, କ୍ଷୀର ସହିତ ହେଉ କିମ୍ବା ସବଜି ସହିତ ହେଉ, ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ବର୍ତ୍ତମାନ ସେମାନେ ଶୀଘ୍ର ଖାଇପାରିବେ ଓ ଭଲ ଭାବରେ ଡାଇଜେଷ୍ଟ ବି କରିପାରିବେ। ବହୁତ ୟୁଜଫୁଲ୍ ଟିପ୍ସ ଇଏ, ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ।